ରାଜଧାନୀ ଦିଲ୍ଲୀରେ ତେଜିଲାଣି ପୋଷ୍ଟର ରାଜନୀତି। ବିଜେପି ଆପ୍ ମଧ୍ୟରେ ନିର୍ବାଚନକୁ ନେଇ ସୃଷ୍ଟି ହୋଇଛି ବିରାଟ ଖଣ୍ଡଯୁଦ୍ଧ। ବିଜେପି ଆରମ୍ଭ କରିଥିବା ପୋଷ୍ଟର ଆଟାକ୍ ଏବେ ଚରମ ସ୍ଥିତିରେ। ବିଜେପି କେଜରିୱାଲଙ୍କୁ ନିର୍ବାଚନୀ ହିନ୍ଦୁ କହିବା ବେଳେ ଆପ୍ ଅମିତ ଶାହାଙ୍କୁ ନିର୍ବାଚନୀ ମୁସଲମାନ କହି ତାତ୍ସଲ୍ୟ। ରାଜଧାନୀ ଦିଲ୍ଲୀରେ ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି ଖଣ୍ଡଯୁଦ୍ଧ। ଆଉ ଆଜି ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ବେଶ ସରଗରମ ଦେଶୀୟ ରାଜନୀତି। ତେବେ ୟାରି ଭିତରେ ଦଳ ଦଳ ମଧ୍ୟରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ପନ୍ଥାମାନ ଆପଣାଉଛନ୍ତି ରାଜନୈତିକ ଦଳମାନେ। କିଏ ପ୍ରତିଶ୍ରୁତି ଦେଉଛି ତ ଆଉ କିଏ ମେଞ୍ଚେ ମେଞ୍ଚେ ଯୋଜନା ଆଣୁଛନ୍ତି। ନିକଟରେ ମନ୍ଦିର ପୂଜକ, ଗୁରୁଦ୍ୱାରର ଗ୍ରନ୍ଥୀମାନଙ୍କ ପାଇଁ ମାସିକ ଦରମା ଯୋଜନା ଘୋଷଣା କରିଥିଲା ଆପ୍, ଯାହାକୁ ନେଇ କେଜରିୱାଲଙ୍କୁ ଚୁନାବୀ ହିନ୍ଦୁ ବା ନିର୍ବାଚନୀ ହିନ୍ଦୁ ବୋଲି କଟାକ୍ଷ କରି ଏକ ପୋଷ୍ଟର ଜାରି କରିଥିଲା ବିଜେପି। ଏହାପରେ ଏକ ପୋଷ୍ଟରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶ, ସାଂସଦ ରାଘବ ଚଡ୍ଡା ଓ ସଞ୍ଜୟ ସିଂହଙ୍କ ଫଟୋ ଲଗାଇ ଏମାନଙ୍କୁ ଗୁଣ୍ଡା ବୋଲି କହିଥିଲା ବିଜେପି। ଏହାପରେ ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫଟୋ ସହ ଏକ ପୋଷ୍ଟର ଜାରି କରି ଶାହାଙ୍କୁ ନିର୍ବାଚନ ମୁସଲମାନ ବୋଲି କହିଛି ଆପ୍। ଆପ୍ ପକ୍ଷରୁ ଜାରି କରାଯାଇଥିବା ବ୍ୟଙ୍ଗାତ୍ମକ ପୋଷ୍ଟରରେ ଶାହା କାଶ୍ମୀର ଟୋପି ପିନ୍ଧିଥିବାର ଦେଖାଯାଇଛି ଏବଂ ତାଙ୍କ ପଛପଟରେ ରହିଛି ଜାମା ମସଜିଦ। ଏହି ପୋଷ୍ଟରରେ ଶାହାଙ୍କୁ ଫିଲ୍ମର ନିର୍ଦ୍ଦେଶକ ବୋଲି ଦର୍ଶାଯାଇଛି ଏବଂ ଫିଲ୍ମରେ ରୋହିଙ୍ଗ୍ୟା, ବାଂଲାଦେଶୀ, ମୌଲବୀ, ମୌଲାନା, ଇମାମ, ୱାକଫ ବୋର୍ଡ ଚିତ୍ରିତ ହୋଇଥିବା ଲେଖାଯାଇଛି। ତେବେ ଫିଲ୍ମର ନିର୍ମାତା ଲୋଟସ୍ ପ୍ରଡକ୍ସନ ବୋଲି ଉଲ୍ଲେଖ କରାଯାଇଛି ଏବଂ ତଳେ ଲେଖାଯାଇଛି, ଆପଣ କେବେ ଭାବିଛନ୍ତି କି ବିଜେପି କେବଳ ନିର୍ବାଚନ ସମୟରେ ମୁସଲମାନଙ୍କୁ କାହିଁକି ମନେ ପକାଏ? ତେବେ ଏହାକୁ ନେଇ ଦିଲ୍ଲୀରେ ରହୁଥିବା ରୋହିଙ୍ଗ୍ୟା ମୁସଲିମ ଓ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ରାଜନୀତି ଜୋର ଧରିଛି। ଏମାନଙ୍କୁ ଦିଲ୍ଲୀରେ ଆଣି ବିଜେପି ରଖୁଥିବା ବେଳେ ଆପକୁ କେବଳ ବଦନାମ କରୁଛି ବୋଲି ଶାସକ ଦଳ ଅଭିଯୋଗ କରୁଛି ଏବଂ ଏଭଳି ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ ଦୁଇ ଦଳ ବିଭିନ୍ନ ବ୍ୟଙ୍ଗାତ୍ମକ ପୋଷ୍ଟର ଏଡିଟ୍ କରି ପରସ୍ପରକୁ ଟାର୍ଗେଟ କରୁଛନ୍ତି। ଏହାରି ମଧ୍ୟରେ ନିର୍ବାଚନ ପୂର୍ବରୁ ଆଉ କେଉଁ କେଉଁ ପ୍ରକ୍ରିୟାରେ ବିରୋଧୀ ଶାସକ ଉଭୟଙ୍କୁ ଆଟାକ୍ କରୁଛନ୍ତି ଆଉ ଜନସମର୍ଥନ ହାତେଇବାରେ କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.